ନମସ୍କାର, ମୁଁ ଲିଜା, ଲାଇଫ୍ ଅଫ୍ ଲିଜା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଆଜି ଗୋଟିଏ ଓଡ଼ିଶାର ପାରମ୍ପରିକ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଛୋଟଠାରୁ ବଡ଼ ସମସ୍ତେ ପ୍ରିୟ ଜଳଖିଆ ଭାବରେ ଗ୍ରହଣ କରନ୍ତି ଓଡ଼ିଶାରେ। ତ ଆମ ଓଡ଼ିଶାବାସୀଙ୍କର ସବୁଠାରୁ ପ୍ରିୟ ଜଳଖିଆ ହେଲା ଛତୁଆ। ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ ଖାଇବା ପାଇଁ ସମୟର ଅଭାବ ତ କେତେବେଳେ ବନେଇବା ପାଇଁ। ତ ଯଦି ଆମ ଓଡ଼ିଆ ଘରେ ଛତୁଆ ଟିକେ ଅଛି, ତାହେଲେ ଆଉ କିଛି ଟେନସନ୍ ହିଁ ନାହିଁ। କେବଳ 2 ଚାମଚ ଛତୁଆକୁ ପାଣିରେ କିମ୍ବା କ୍ଷୀରରେ ମିଶାଇକି ଯଦି ପିଇଦେବା, ଘଣ୍ଟା ଘଣ୍ଟା ଧରି ଭୋକ ଲାଗିବା ବନ୍ଦ ହେଇଯିବ। ଏହିସବୁ ଜିନିଷକୁ ନେଇ ଯଦି ଆମେ ପରଫେକ୍ଟ ମେଜରମେଣ୍ଟ ସହିତ ଛତୁଆ ବନେଇବା, ପ୍ୟାକେଟ୍ ବାଲା ଛତୁଆ ଯେଉଁ ମାର୍କେଟରେ ଆସୁଛି ତାଠୁ କାହିଁ କେତେ ଗୁଣରେ ଟେଷ୍ଟି ଅଧିକ ଲାଗିବା ସହିତ ଏକଦମ ହାଇଜେନିକ୍ ୱେରେ ବନିବ, ବହୁତ ବଢ଼ିଆ ବାସ୍ନା ବି ଆସିବ। ତ ଆସନ୍ତୁ ଏବେ ପ୍ରିପେୟାର କରିବା ଓଡ଼ିଶାର ପାରମ୍ପରିକ ଛତୁଆ। ଛତୁଆ ବନେଇବା ପାଇଁ ମୁଁ ଏଠି ନେଇଛି 3 କେଜି ଚୁଡ଼ା, 1.5 କେଜି ଗହମ, ଭଜା ବୁଟ ମାର୍କେଟରୁ ନେଇ ଆସିଥିଲି 1 କେଜି। ଚାହିଁଲେ ଆପଣ ବୁଟ ଡାଲିକୁ ଏଠି ଭାଜିକିରି ୟୁଜ୍ କରିପାରିବେ। ଅଲମଣ୍ଡସ୍ ନେଇଛି 300 ଗ୍ରାମ, ମଖାନା ନେଇଛି 100 ଗ୍ରାମ, କାଜୁ 150 ଗ୍ରାମ, ବାଦାମ 200 ଗ୍ରାମ, ଆଉ ତା ଛଡ଼ା ରାଶି ନେଇଛି 100 ଗ୍ରାମ। 10ରୁ 15ଟା ଏଠି ଗୁଜୁରାତି ମୁଁ ୟୁଜ୍ କରିଛି ଛତୁଆରେ, କାରଣ ଆମେ ଯେତେ ଦିନ ବି ରଖିଲେ, 5ରୁ 6 ମାସ ବି ଯଦି ଛତୁଆଟାକୁ ରଖିବା, ତାର ବାସ୍ନା ଚେଞ୍ଜ ହେବନି, ବହୁତ ବଢ଼ିଆ ବାସ୍ନା ସେମିତି ଆସୁଥିବ ଆଉ ଖାଇବାକୁ ବି ଭଲ ଲାଗିବ। ଚିନି ନେଇଛି 600 ଗ୍ରାମ। ଚାହିଁଲେ ଚିନିର କ୍ୱାଣ୍ଟିଟି ବଢ଼େଇ ପାରିବେ, ମୁଁ ଏଠି ଟିକେ କମ୍ ରଖିଥିଲି ଚିନିର କ୍ୱାଣ୍ଟିଟିକୁ। ଛତୁଆ ବନେଇବା ପୂର୍ବରୁ ଚୁଡ଼ାକୁ ଭଲ ଭାବରେ ପାଛୁଡ଼ିକି ତାକୁ ଗୋଟେ ଶୁଖିଲା କପଡ଼ାରେ ପୋଛି ଦେଇଥିଲି। ଶୁଖିଲା କପଡ଼ାରେ ପୋଛିବା ଫଳରେ ଯେଉଁ ଏକ୍ସଟ୍ରା ଡଷ୍ଟଟା ଥାଏ, ସେଟା ଛାଡ଼ିଯାଏ। ଗହମ ଆଉ ମୁଗକୁ ପାଣିରେ ଧୋଇ ଦେଇକରି ତାକୁ 3 ଦିନ ଖରାରେ ଶୁଖାଇ ଦେଇଥିଲି, ଯାହାଫଳରେ କି ସେଇଟା ଭଲ ଭାବରେ ସଫା ହେଇଯାଇଥିଲା। ଏବେ ସବୁ କିଛି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ବନେଇବା। ଭାଜିବା ପାଇଁ ମୁଁ ଏଠି ଗୋଟେ ମୋଟା କଡ଼େଇ ୟୁଜ୍ କରିଛି, ଯାହାଫଳରେ କି ଆମର ଯେଉଁ ଯାହା ଗୋଟେ ଭାଜିବା ଏଥିରେ ସେ ପୋଡ଼ିବନି। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବାଦାମଟାକୁ ଏମିତି ଚୋପା ଛାଡ଼ିବା ଯାଏ ଭାଜିକି ରଖିଦେଲି ଅଲଗା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକିରି ସେଥିରେ ଅଲମଣ୍ଡସକୁ 4-5 ମିନିଟ୍ ଯାଏ ଲଗାତାର ଏମିତି ଚଲେଇକିରି ଭାଜିଦେବା। ବେଶୀ ତତେଇବାନି, ଖାଲି ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇକିରି ପାଉଡ଼ର ବନିବ ବୋଲି ଏସବୁକୁ ଗରମ କରିବା କଥା। ଅଲମଣ୍ଡସକୁ ଭାଜିକି ବାହାର କରିସାରିଲା ପରେ ଟିକେ କାଜୁଟାକୁ ବି ସେମିତି 2 ମିନିଟ୍ ପାଇଁ ଭାଜିଦେବା, ଅଲମଣ୍ଡ ସହିତ ରଖିଲି। ସେଇ ମିଡ଼ିୟମ୍ ଫ୍ଲେମ୍ରେ ମଖାନାକୁ କ୍ରିସ୍ପି ହେବା ଯାଏ ଡ୍ରାଏ ରୋଷ୍ଟ କରିବା। ଡ୍ରାଏ ଫ୍ରୁଟ୍ ସବୁକୁ ଯଦି ଆମେ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବା, ତାର ଟେଷ୍ଟ ସହିତ ଫ୍ଲେଭର ସେମିତି ରହିବ, ବିଲକୁଲ ବି ଚେଞ୍ଜ ହେବନି। ଯଦି ହାଇ ଫ୍ଲେମ୍ରେ କରିବା, ସେଇଟା ଭଲ ଭାବରେ ସିଝିବନି ଆଉ ପୋଡ଼ିଗଲେ ଛତୁଆର ଟେଷ୍ଟ ବି ଭଲ ହେବନି। ଫ୍ଲେମ୍କୁ ଏକଦମ ସ୍ଲୋ କରିବା କିମ୍ବା ଫ୍ଲେମ୍କୁ ଅଫ୍ କରିକି ରାଶିକୁ 1ରୁ 2 ମିନିଟ୍ ପାଇଁ ଏମିତି କଲର୍ ଚେଞ୍ଜ ହେବା ଯାଏ ଭାଜିଦେବା। ଏସବୁକୁ ଏକାଠି ରଖିଦେଲି, ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଏଠି ମୁଗଟାକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ତାକୁ ଏମିତି ଲଗାତାର ଚଲେଇକିରି 4ରୁ 5 ମିନିଟ୍ ପାଇଁ ଭାଜିବା। ଦେଖିପାରୁଥିବେ, ମୁଗରୁ ଧୀରେ ଧୀରେ ବାସ୍ନା ଆସୁଛି ଆଉ ତାର କଲର୍ ଚେଞ୍ଜ ହେଇସାରିଛି। ତ ଏବେ ମୁଗ ଭଜା ହେଇଗଲା। ଯେତେବେଳେ ବାସ୍ନା ଆସିବ, ଜାଣିବେ କି ମୁଗଟା ଭଲ ଭାବରେ ହେଇଯାଇଛି। ହାଇ ଫ୍ଲେମ୍ରେ ଜମାରୁ ବି ଭାଜିବେନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଫଳରେ ଭଲ ଭାବରେ ସବୁକିଛି ଭିତରୁ ସିଝିବ। ତାପରେ ଏସବୁ ଯେତେବେଳେ ଭଜାଭୁଜି ସରିଗଲା, ସବୁଠୁ ଲାଷ୍ଟରେ ଗହମଟାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଏପଟ ସେପଟ କରିକି ଲଗାତାର ଚଲେଇକିରି ଭାଜିବା। ଟିକେ ଏମିତି ଫୁଟିଲା ବେଳକୁ ଆଉ ବାସ୍ନା ଆସିଲାଠୁ ଗହମଟାକୁ ବି ଆମେ ବନ୍ଦ କରିବା, ମାନେ ଗହମଟା ଭଜା ଭଲ ଭାବରେ ହେଇଯାଇଛି। ତାକୁ ମୁଗ ସହିତ ରଖିଲି ଆଉ ଚୁଡ଼ାଟାକୁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଭାଜିଛି। ବେଶୀ ହାଇ ଫ୍ଲେମ୍ରେ ଭାଜିବାନି, ନଚେତ ଏଇଟା ପୋଡ଼ିଯିବ। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିକି ଚୁଡ଼ାଟା ଏକଦମ ପରଫେକ୍ଟ ଭଜା ହେଇଗଲା। ବୁଟରୁ ଭଲ ଭାବରେ ଚୋପା ଛଡ଼େଇ ନେଇକି ତାକୁ ସଫା କରିକିରି ଚୁଡ଼ା ସହିତ ଦେଲି। ବାଦାମ ବି ଥଣ୍ଡା ଯାଇଥିଲା, ତାକୁ ବି ଚୋପା ଛଡ଼େଇକିରି ଚୁଡ଼ା ସହିତ ରଖିଲି। ସବୁ କିଛି ଜିନିଷକୁ ଏକା ସାଙ୍ଗରେ ଚୁଡ଼ା ଏଠି ଏକାଠି କରିଦେଇକିରି ଭଲ ଭାବରେ ମିକ୍ସ କରିଦେଲି। ଗୁଜୁରାତି ବି ଏଥିରେ ଦେଇଥିଲି। ଆଉ ତାପରେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ମାନେ ପାଉଡ଼ର ବନେଇବା। ଏକଦମ ପରଫେକ୍ଟ ମେଜରମେଣ୍ଟ ଅଛି ଆଉ ଛତୁଆର ଟେଷ୍ଟ ମାର୍କେଟର ଛତୁଆଠୁ ବହୁତ ଗୁଣରେ ଅଧିକ ଟେଷ୍ଟି ଥିଲା। ଭଲ ଭାବରେ ମିକ୍ସ କରିକି ତାକୁ ଏଠି କିଛି ସମୟ ଛାଡ଼ିଦେଲି। ମୁଁ ଘରେ ତାକୁ ଗ୍ରାଇଣ୍ଡିଙ୍ଗ ନ କରିକିରି ଚକିକୁ ଦେଇଥିଲି, କାରଣ କ୍ୱାଣ୍ଟିଟି ଟିକେ ଅଧିକ ଥିଲା, ସେଥିପାଇଁ ଚକିକୁ ଦେଇଦେଲି। ତ ଏବେ ଚକିରୁ ଆସି ସାରିଲା ପରେ ଛତୁଆର କଲର୍ ଆଉ ଟେଷ୍ଟ ଦେଖିକିରି ବିଶ୍ୱାସ କରିବେନି, ମୁଁ ପୁରା ସକ୍ ହେଇଗଲି। ଛତୁଆର କଲର୍ ଆଉ ଟେଷ୍ଟ ମାର୍କେଟର ପ୍ୟାକେଟ୍ ଛତୁଆଠୁ କାହିଁ କେତେ ଗୁଣରେ ଅଧିକ ଥିଲା। ତ ଫ୍ରେଣ୍ଡସ୍, ଆଜିର ଛତୁଆ ରେସିପିଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।